ଦର୍ଶକ ବନ୍ଧୁ, କିଛି ବର୍ଷ ତଳେ ପାକିସ୍ତାନ ଭାରତ ପ୍ରତି ଯେଉଁ ଆତଙ୍କବାଦର ଏକ ବିଷମ ବାଦଲ ଭାରତରେ ହିଁ ଜାହିର କରିବା ପାଇଁ ଚାହୁଁଥିଲା, ଏବେ ସେଇ ବାଦଲର ବର୍ଷାରେ ନିଜେ ଭିଜିବା ଆରମ୍ଭ କରି ଲଗାତାର ଆତଙ୍କୀ ହମଲାରେ ଅସ୍ତବ୍ୟସ୍ତ ପାକିସ୍ତାନ। ଯଦି ଆମେ ଏଇ ମାସ କଥା କହିବା, ତାହେଲେ ଏବେ ଲଗାତାର ତିନୋଟି ଘଟଣା ଯାହା ପାକିସ୍ତାନର ସରକାର ଏବଂ ମିଲିଟାରୀକୁ ଦୋହଲେଇ ଦେବା ଆରମ୍ଭ କରିଛି। ଯେତିକି ଯେତିକି ପାକିସ୍ତାନର ନିର୍ବାଚନ ପରେ ସମୟ ବିତୁଛି, ସେତିକି ସେତିକି ଆତଙ୍କବାଦୀ ହମଲା ଲଗାତାର ପାକିସ୍ତାନରେ ବଢ଼ିବା ଦେଖାଯାଉଛି। ଖାସ କରି ଆମେ ଯଦି ଖାଇବର ପଖ୍ତୁନଖ୍ୱା ଏବଂ ବେଲୁଚିସ୍ତାନକୁ ଦେଖିବା, ଏଥିରେ ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ଉଗ୍ର ହୋଇଥିବା ଜଣାପଡ଼ିଛି। ସବିଶେଷ ବା ବର୍ତ୍ତମାନର ଏକ ରିପୋର୍ଟକୁ ଦେଖିଲେ ଜଣାପଡ଼େ କି ପୁନର୍ବାର 5 ଜଣ ଚୀନୀ ଇଞ୍ଜିନିୟରଙ୍କ ଉପରେ ଆକ୍ରମଣ କରାଯାଇ ଏମାନଙ୍କୁ ରୀତିମତ ମାରି ଦିଆଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଏବଂ ଏହି ଚାଇନା ଇଞ୍ଜିନିୟରମାନେ ଏକ ପୁରୁଣା ବ୍ରିଜର କାର୍ଯ୍ୟ ତଦାରଖ କରିବା ପାଇଁ ଯାଉଥିବା ବେଳେ ହଠାତ୍ ଏକ ଆତ୍ମଘାତୀ ବିସ୍ଫୋରଣ ହୁଏ ଏବଂ ଏଥିରେ 5 ଜଣ ଚାଇନା ନାଗରିକଙ୍କର ଜୀବନ ଚାଲିଯାଏ। 2021 ମସିହାରେ ମଧ୍ୟ ଏହି ସମ ଧରଣର ଆକ୍ରମଣ କରାଯାଇଥିଲା ଏବଂ ସମ ଘଟଣାରେ ମଧ୍ୟ ଚାଇନା ଲୋକମାନେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ସହ ବର୍ତ୍ତମାନ ଘଟଣାର କେଉଁ ସମ୍ପର୍କ ଅଛି, ଏକଥାକୁ ଯଦି ଆଲୋଚନା କରିବା, ତାହେଲେ ବର୍ତ୍ତମାନ ଯେଉଁ ବ୍ରିଜ କଥା କୁହାଯାଉଛି ବା ଡ୍ୟାମ୍ କଥା କୁହାଯାଉଛି, ଯାହା ପାଇଁ ରୀତିମତ ଏଠାରେ ଚୀନୀ ଇଞ୍ଜିନିୟରମାନଙ୍କୁ ଆକ୍ରମଣ କରାଯାଇଥିବାର ଖବର ମିଳିଛି। ପାକିସ୍ତାନର ଯଦି ଉତ୍ତର ପଶ୍ଚିମରେ ଦେଖିବା, ତାହେଲେ ଯେଉଁ ସବୁଠାରୁ ବଡ଼ ଭୂଖଣ୍ଡ ହେଲା, ତାହା ହେଉଛି ଖାଇବର ପଖ୍ତୁନଖ୍ୱା। ଏବଂ ପାକିସ୍ତାନର ଯେଉଁ ରାଜଧାନୀ ରହିଛି ଇସଲାମାବାଦ, ଏହାଠାରୁ ଟିକିଏ ଉପରେ ଥିବା ଇଣ୍ଡସ୍ ନଦୀର ମଝିରେ ଏକ ଡ୍ୟାମ୍ ନିର୍ମାଣ କରାଯାଉଛି, ଯାହାକୁ ଦାସୁ ଡ୍ୟାମ୍ ବୋଲି କୁହାଯାଏ। ପ୍ରାୟ ଏହା ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଅନ୍ତର୍ଗତ ଏକ ପ୍ରକଳ୍ପ, ଯାହାକି 65 ବିଲିୟନ ଡଲାରରେ ନିର୍ମାଣ କରାଯାଉଛି ବୋଲି ଜଣାପଡ଼ିଛି। ଏବଂ ଏହା ଏକ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଉଛି, ଯେଉଁଥିରେ ବିଦ୍ୟୁତ ଉତ୍ପାଦର ପରିଚାଳନା କରିବା ପାଇଁ ଦାସୁ ଡ୍ୟାମ୍ର ନିର୍ମାଣ କରାଯାଇଛି। ଏବଂ ଏହି ଦାସୁ ଡ୍ୟାମ୍ ଯେତେବେଳେ ବି ଚାଇନା ଇଞ୍ଜିନିୟର ମାନେ ତଦାରଖ ପାଇଁ ବା କାର୍ଯ୍ୟ ପାଇଁ ଆସୁଛନ୍ତି, ଏମାନଙ୍କ ଉପରେ ରୀତିମତ ଆକ୍ରମଣ କରାଯାଇଥିବା ଖବର ମିଳିଛି। ଯଦି ଆମେ ଏହା ପଛର ଘଟଣା ଦେଖିବା, ତାହେଲେ କିଛି ଦିନ ତଳେ ବେଲୁଚିସ୍ତାନରେ ମଧ୍ୟ ଏକ ପ୍ରକାରର ଆତ୍ମଘାତୀ ହାମଲା କରାଯାଇଥିବାର ଖବର ସାମ୍ନାକୁ ଆସିଥିଲା। ଏବଂ ଅତି ନିକଟରେ ଏହି ଘଟଣାର ପୂର୍ବରେ ପ୍ରାୟ ଧରାଯାଉ ଦିନେ 2 ଦିନ ବା 24 ଘଣ୍ଟା ପୂର୍ବର ଘଟଣାକୁ ଯଦି ଦେଖାଯାଏ, ତାହେଲେ ପାକିସ୍ତାନର ଆଉ ଏକ ଅଞ୍ଚଳ ଅଛି ତୁର୍ବତ। ଏଠାରେ କୁହାଯାଉଛି ପାକିସ୍ତାନର ଦ୍ୱିତୀୟ ସର୍ବାଧିକ ପ୍ରତିଷ୍ଠିତ ଏକ ନାଭାଲ ବେସ୍ ରହିଛି ଏବଂ ଏହି ନାଭାଲ ବେସ୍ ମାନେ ନୌସେନାର ଠିକଣା। ଏହା ଉପରେ ମଧ୍ୟ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଏବଂ ଏହାର ଠିକ୍ ପୂର୍ବରୁ ଗ୍ୱାଦର ବନ୍ଦରରେ ମଧ୍ୟ ଏକ ବଡ଼ ଧରଣର ଆକ୍ରମଣ କରାଯାଇ ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଦ୍ୱାରା ବା ବେଲୁଚିସ୍ତାନ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ଏକ ଅଂଶକୁ କବ୍ଜା କରାଯିବାର ଖବର ମଧ୍ୟ ଆସିଥିଲା। ପରେ ପରେ ଦାସୁ ଡ୍ୟାମକୁ ଯାଉଥିବା ଚାଇନା ନାଗରିକମାନଙ୍କୁ ଏକ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଉଡ଼େଇ ଦିଆଯାଇଥିବା ଖବର ଆସିଛି। ସମ୍ଭବତଃ ଗ୍ୱାଦର ବନ୍ଦରରେ ଯେଉଁ ଆକ୍ରମଣ କରାଯାଇଥିଲା ଏବଂ ତୁର୍ବତର ନୌସେନା ଠିକଣା ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଏହାର ଉତ୍ତର ଦାୟିତ୍ୱ ଖୋଦ୍ ବେଲୁଚିସ୍ତାନ ବିଦ୍ରୋହୀ ଗୋଷ୍ଠୀ ବା ଲିବରେସନ ଆର୍ମି ନିଜ ଉପରକୁ ନେଇଥିବା ବେଳେ ବର୍ତ୍ତମାନ ଯେଉଁ ବସ୍ରେ ଯାଉଥିବା ଚାଇନା ଇଞ୍ଜିନିୟରମାନଙ୍କୁ ଆକ୍ରମଣ କରାଯାଇଛି, ଏଥିରେ କିଏ ସମ୍ପୃକ୍ତ ଅଛି ତାହା ଏଯାବତ୍ ଜଣାପଡ଼ି ନାହିଁ। ଯଦି ଆମେ ପୂର୍ବ ନିର୍ଦ୍ଧାରିତ ଘଟଣାଗୁଡ଼ିକୁ ଦେଖିବା, ତାହେଲେ ଏଥିରେ ତେହରିକେ ତାଲିବାନ ପାକିସ୍ତାନର ହାତ ରହିଥିବା ସ୍ପଷ୍ଟ ଅନୁମାନ କରାଯାଉଛି। କିନ୍ତୁ ଏଯାବତ୍ ଟିଟିପି ଦ୍ୱାରା ଏହି ଖବର ଦିଆଯାଇ ନାହିଁ କି ସେମାନଙ୍କ ଦ୍ୱାରା ଏହି ବିସ୍ଫୋରଣ କରାଯାଇଥିଲା। 2021 ମସିହାରେ ମଧ୍ୟ ସମଭାବରେ ଦାସୁ ଡ୍ୟାମକୁ ତଦାରଖ ପାଇଁ ଯାଉଥିବା ଏକ ବସ୍ ଉପରେ ଆତ୍ମଘାତୀ ହମଲା ହୋଇଥିଲା। ଏଥିରେ 13 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 9 ଜଣ ଥିଲେ ଚାଇନା ନାଗରିକ ଏବଂ ସେମାନଙ୍କ ମଧ୍ୟରୁ ଥିଲେ ଚାଇନା ଇଞ୍ଜିନିୟର। ଏବଂ ସେତେବେଳେ ମଧ୍ୟ ଏହି ବିସ୍ଫୋରଣ କିଏ ଘଟାଇଥିଲା ବା ଏମାନଙ୍କୁ କିଏ ଆକ୍ରମଣ କରିଥିଲା, ସେତେବେଳେ ମଧ୍ୟ ଏହାର ଖୁଲାସା ହୋଇନଥିଲା। ତେବେ ଏଭଳି ଏକ ଘଟଣା ପଛରେ ଆଉ ଏକ କାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ରହିଥିବା କଥା ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଥିଲା କି ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବେ ବେଜିଂ ଗସ୍ତରେ ଯିବାର ଯୋଜନା ରହିଥିଲା ବା ଗସ୍ତ ସୂଚୀ ରହିଥିଲା। ଏବଂ ଠିକ୍ ଏହା ପୂର୍ବରୁ ବସ୍ ଉପରେ ଯେଉଁଭଳି ଆତ୍ମଘାତୀ ବିସ୍ଫୋରଣ ଜରିଆରେ 5 ଚୀନୀ ନାଗରିକ ବା ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଛି, ଏହା ନିଶ୍ଚିତ ମାତ୍ରାରେ ଚାଇନା ପାଇଁ ଏକ ବଡ଼ ଉଦ୍ବେଗର କାରଣ ଏବଂ ଏହା।
ପରେ ପରେ ଚାଇନା ଏଠାରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, ଏକଥା ମଧ୍ୟ ଆଲୋଚନା ପରିସର ଭିତରକୁ ଆସିଛି ଏବଂ ପରୋକ୍ଷରେ ଏହାକୁ ଆକ୍ରମଣ କରାଯାଇ ଶେହବାଜ ଶରୀଫଙ୍କୁ ମଧ୍ୟ ସୂଚନା ଦିଆଯିବା ପାଇଁ ଚେଷ୍ଟା କରାଯାଇଛି କି ଚାଇନା ସହ ପାକିସ୍ତାନର ବନ୍ଧୁତ୍ୱ କେବେ ହେଲେ ଏମାନଙ୍କର ସ୍ୱୀକାରଯୋଗ୍ୟ ନୁହଁ, ବରଂ ପାକିସ୍ତାନକୁ ଟିଟିପି ଅକ୍ତିଆର କରି ଏଠାରେ ଏକ ସରିଆ କାନୁନକୁ ଲାଗୁ କରିବା ଭଳି ପରିସ୍ଥିତି ସୃଷ୍ଟି କରିବା ନେଇ ଏଭଳି ଲଗାତାର ଆକ୍ରମଣ କରିଚାଲିଛି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।